ମୋର ଛୁଆ ଯେତେବେଳେ ହେଲା ନଭେମ୍ବରରେ, ଦେନ୍ ମୁଁ ଜାନୁଆରୀ ଗୋଟେ ଅଫ୍ ଥିଲା, ଜାନୁଆରୀ ଡିସେମ୍ବର ଅଫ୍ ଥିଲା, ଜାନୁଆରୀଠୁ ମୁଁ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିଦେଇଥିଲି। ଏଗେନ୍ ବ୍ୟାକ୍ ଟୁ ଫିଲ୍ଡରେ ଆସିକି ପୁଣି କାମ ଷ୍ଟାର୍ଟ କରିଥିଲି। ଆଉ ଏବେ ମୋତେ ବହୁତ ଇଜି ହେଉଛି କି କାମ ସାଙ୍ଗରେ ମୋ ଛୁଆର କେୟାର ନେବା ଆଣ୍ଡ ମୋ ଫ୍ୟାମିଲି ଯେଉଁଠି ବଡ଼ ବୋହୂ ହିସାବରେ ରେସ୍ପନ୍ସିବିଲିଟି ନେବା। ତେଣୁ ମୋତେ ସବୁ ଜିନିଷ ମଜା ବି ଲାଗୁଛି। ଆଉ ମୁଁ ଭାବେ କି ଏଇଟା କେବଳ ନାରୀ ହିଁ କରିପାରିବ। ଭଲ ଝିଅ, ଭଲ ସ୍ତ୍ରୀ ଆଉ ଗୋଟେ ଭଲ ମା ହେଇପାରିଛି, ଆଉ ସେଇଟା ମୋ ଭାଗ୍ୟରେ ବି ଅଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଭଗବାନଙ୍କୁ ସବୁବେଳେ ପ୍ରେ କରିବି କି ମୋତେ ପ୍ରତ୍ୟେକ ଜନ୍ମରେ ଭଗବାନ ନାରୀ ଜନ୍ମ ଦିଅନ୍ତୁ, କାହିଁକିନା ନାରୀଠୁ ଭଲ ଜନ୍ମ ବୋଧେ ଦୁନିଆରେ ଆଉ କିଛି ନାହିଁ। ବହୁତ ସୁନ୍ଦର, ଯେମିତି ଶବ୍ଦଟା ଗୋଟେ ଶୁଣିଲେ ଭାରି ଭଲ ଲାଗେ, ସେମିତି ଜନ୍ମଟା ବି ବହୁତ ଭଲ। ମହିଳାମାନଙ୍କୁ ଏତିକି କହିବି, ପ୍ରଥମ କଥା ନିଜକୁ ନା ମହିଳା ଭାବରେ ଗୋଟେ ନିଜ ଭିତରେ ଗର୍ବ ଆଣିବା ଦରକାର କି ଆମେ ମହିଳା, ଆଉ ଆମ ପାଇଁ ଯେଉଁଠି ଆମେ ଘର କାମ କରିକି ବାହାର କାମ କରିପାରୁଛେ, ଛୁଆ ଜନ୍ମ କରିପାରୁଛେ, ଛୁଆଙ୍କୁ ବଢ଼େଇ ପାରିକି ବଡ଼ କରିପାରୁଛେ, ତାହେଲେ ଆମଠୁ ବୋଧେ ଷ୍ଟ୍ରଙ୍ଗ ଦୁନିଆରେ କେହି ନାହାନ୍ତି। ତ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ଫିଲ୍ କରନ୍ତୁ, ଦେଖିବେ ଆପଣ ସବୁ କାମ କରିପାରିବେ।